ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, କାଉଡ଼ିରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ରାସବେଡ଼ା ପଞ୍ଚାୟତର ତାଗବେଡ଼ା ଗ୍ରାମ। ଏହି ଗ୍ରାମଟି ପାହାଡ଼ ଉପରେ ରହିଛି। ଲୋକେ ପାହାଡ଼ ଉପରୁ ତଳକୁ ଚାଲି ଚାଲି ଆସନ୍ତି। ବର୍ଷା ଦିନ ହେଲେ ନାହିଁ ନଥିବା ହଇରାଣ ହୋଇଥାନ୍ତି। ତେବେ ଏହି ଗ୍ରାମର ସମରା ସୀସାକୁ ରୋଗ ହେବାରୁ ସେ ଗୁରୁତର ହୋଇଯାଇଥିଲେ। ତେବେ ପରିବାର ଲୋକେ ସ୍ଥାନୀୟ ଆଶା ଦିଦିଙ୍କୁ ଖବର ଦେବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଘାଟି ଉପରକୁ ଯାଇପାରିବନି ବୋଲି ସଫା ସଫା ମନା କରିଦେବା ପରେ ପ୍ରାୟ 3 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଚାଲି ଚାଲି ରୋଗୀଙ୍କୁ ଏକ ଡାଲାରେ କାଉଡ଼ି କରି ପରିବାର ଲୋକେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ଆମ୍ବୁଲାନ୍ସ ମୁଖ୍ୟ ରାସ୍ତାରେ ରୋଗୀଙ୍କୁ ଅପେକ୍ଷା କରିଥିଲା। ତେବେ ଯେଉଁ ରାସ୍ତାରେ ରୋଗୀଙ୍କୁ ବୋହି ଅଣାଯାଇଥିଲା, ସେ ରାସ୍ତା ଅତି କଦର୍ଯ୍ୟ ହୋଇପଡ଼ିଛି। ତେବେ ପରିବାର ଲୋକେ ଯେକୌଣସି ପ୍ରକାରରେ ଏକ ଛୋଟିଆ ଡାଲାରେ ରୋଗୀକୁ ବସାଇ ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଇଥିଲା। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।